ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଗଞ୍ଜାମ ଜିଲ୍ଲାର ପୋଲସରା ଥାନା ଅଧୀନସ୍ଥ ନୂଆପଲ୍ଲୀ ଗ୍ରାମ ଦେଇ ଯାଇଥିବା ବାଘୁଆ କେନାଲ ବାମ ପାର୍ଶ୍ୱ ନିକଟରେ ଜଣେ ଯୁବକଙ୍କ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଶବ ନିକଟରେ ଏକ ବାଇକ୍ ମଧ୍ୟ ପଡ଼ିଛି। ହେଲେ ଏହା ଦୁର୍ଘଟଣା ହୋଇଛି ନା ହତ୍ୟା, ପରେ ଦୁର୍ଘଟଣା ରୂପ ଦେବା ପାଇଁ ଯୋଜନା ବନ୍ଧା ହୋଇଛି, ତାହା ରହସ୍ୟବୃତ ହୋଇ ରହିଛି। ଯୁବକ ଜଣକ ପୋଲସରା ଥାନା ସାନବର ଗାଁର କରଣ ସାହିର ମନୋଜ କୁମାର ବେହେରା ବୋଲି ଜଣାପଡ଼ିଛି। ଖବର ପାଇ ନିମିନା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଲଡୁ କିଶୋର ସାହୁ ଏ ସମ୍ପର୍କରେ ପୋଲସରା ଥାନାକୁ ଖବର ଦେବା ପରେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସହିତ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଲାଇଥିଲେ। ପୁଅର ସନ୍ଦେହ ମୃତ୍ୟୁ ଘଟଣାକୁ ନେଇ ମା ଅହଲ୍ୟା ବେହେରା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଗଞ୍ଜାମ ପୋଲାସରାରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।